ମୃତ 105 ବର୍ଷୀୟ ବୃଦ୍ଧାଙ୍କୁ ଶେଷକାଳୀନ ବିଦାୟ। ମୃତ୍ୟୁ ତ ଦିନେ ନା ଦିନେ ଆସିଥାଏ, ଏହା ବିଧିର ବିଧାନ ଅଟେ। ଆଜିର ଦୁନିଆରେ ଶତାୟୁ ପାର ହେବା ସଭିଙ୍କ ଭାଗ୍ୟରେ ନଥାଏ। କାଁ ଭାଁ କେଉଁଠି ଶତାୟୁ ପାର ହେବା ବୃଦ୍ଧ ବୃଦ୍ଧାଙ୍କୁ ଦେଖିବାକୁ ମିଳିଥାଏ। ବରଗଡ ଜିଲ୍ଲା ତବଡା ପଞ୍ଚାୟତ ଅନ୍ତର୍ଗତ କଳଙ୍ଗାପାଲି ଗ୍ରାମର କୁଶ ମେହେର ବୟସ 105 ଥିବାବେଳେ ଆଜି ତାଙ୍କର ହଠାତ୍ ପ୍ରାଣବାୟୁ ଚାଲିଯାଇଥିଲା। ତାଙ୍କ ମୃତ୍ୟୁରେ ପରିବାରରେ ଶୋକର ଛାୟା ଖେଳି ଯାଇଥିଲେ ହେଁ ସମାଜର ରୀତିନୀତି ଅନୁଯାୟୀ ଘରଠୁ ମଶାଣି ନେବା ଯାଏଁ ଏକ ନିଆରା ଭାବରେ ବୃଦ୍ଧ କୁଶ ମେହେରଙ୍କୁ ବିଦାୟ ଦେଉଥିବା ଦୃଶ୍ୟ ଅଞ୍ଚଳବାସୀଙ୍କୁ ଚକିତ କରିଦେଇଥିଲା। କୁଶ ମେହେରଙ୍କ ପରିବାର ପକ୍ଷରୁ ଏକ ଡିଜେ ସାଉଣ୍ଡ କରି ବରଯାତ୍ରୀର ଆଗମନ ଶୋଭାଯାତ୍ରା ପରେ ଶତାୟୁ କୁଶ ମେହେରଙ୍କ ସମସ୍ତ ପରିବାର ବର୍ଗ, ବନ୍ଧୁବାନ୍ଧବ, ଜାତିଭାଇ ଗାଁ ଦାଣ୍ଡରେ ହର୍ଷ ଉଲ୍ଲାସରେ ନାଚି ନାଚି ପରିବାର ପକ୍ଷରୁ ଜୀବନର ଶେଷକାଳୀନ ବିଦାୟ ଦିଆଯାଇଥିଲା। ଶେଷରେ କୁଶ ମେହେରଙ୍କ ବଡ଼ପୁଅ ଯୋଗେନ୍ଦ୍ର ମେହେର ଶବଟିର ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।